ପେନସନ ବ୍ୟବସ୍ଥା ବିଷୟରେ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଲାଗୁ ହେବ ପୁରୁଣା ପେନସନ ବ୍ୟବସ୍ଥା, ବନ୍ଦ ହେବ ନୂଆ ପେନସନ ବ୍ୟବସ୍ଥା। ଏହାକୁ ନେଇ ଏକ ବିତର୍କ ମଧ୍ୟ ଚାଲିଛି। ବର୍ତ୍ତମାନ ପୁରୁଣା ପେନସନ ବ୍ୟବସ୍ଥାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ପୁରୁଣା ପେନସନ ଯୋଜନାକୁ ନେଇ ଆସିବ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡେଟ୍। ପ୍ରତ୍ୟେକ ପେନସନଭୋଗୀ ଏହି ଖବର ଜାଣି ନିଅନ୍ତୁ, ନଚେତ୍ ପରେ ହଇରାଣରେ ପଡ଼ିବେ। ପୁରୁଣା ପେନସନ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିସାରିଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନସନ ଯୋଜନା ଲାଗୁ ମଧ୍ୟ ହୋଇସାରିଲାଣି। ପୁରୁଣା ପେନସନ ସ୍କିମ୍ ବା ଓପିଏସ୍କୁ ନେଇ ବଡ଼ ଖବର ଆସୁଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ପୁରୁଣା ପେନସନ ଯୋଜନାର ସୁବିଧା ପାଇପାରିବେ। ଏହାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହେଉଛି। ତେବେ ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଉଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂତନ ପେନସନ ଯୋଜନାକୁ ବାତିଲ କରି ପୁରୁଣା ପେନସନ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଦାବି ରହିଛି। ଏହାକୁ ନେଇ କ'ଣ ପ୍ଲାନ୍ ରହିଛି, ଏବେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଅଗଷ୍ଟ ସୁଦ୍ଧା ପୁରୁଣା ପେନସନ ସ୍କିମ୍ ବାଛନ୍ତୁ। ସମସ୍ତ ସରକାରୀ କର୍ମଚାରୀ ପୁରୁଣା ପେନସନ ଯୋଜନା ଚୟନ କରିପାରିବେ। ମାତ୍ର ଏହି ପେନସନ ବ୍ୟବସ୍ଥା 31 ଅଗଷ୍ଟ 2023 ପର୍ଯ୍ୟନ୍ତ ବାଛିବା ପାଇଁ ସମୟ ଦିଆଯାଇଛି। ଏହା ସହିତ ସରକାର କହିଛନ୍ତି ଯେ ଅଗଷ୍ଟ 31 ମଧ୍ୟରେ ପୁରୁଣା ପେନସନ ସ୍କିମ୍ ବା ଓପିଏସ୍ର ବିକଳ୍ପ ଚୟନ କରିନଥିଲେ ଯୋଗ୍ୟ କର୍ମଚାରୀଙ୍କୁ ନୂତନ ପେନସନ ଯୋଜନାରେ ଆଡ୍ କରାଯିବ। ମାନେ ସେମାନେ ଆଉ ପୁରୁଣା ପେନସନ ବ୍ୟବସ୍ଥାର ଲାଭ ଉଠାଇ ପାରିବେ ନାହିଁ। ଏହା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ ହେବ। ଛତିଶଗଡ଼ରେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଏହା ବ୍ୟତୀତ ରାଜସ୍ଥାନ, ପଞ୍ଜାବ ସମେତ ଅନେକ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଉଛି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନସନ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏବେ ଜାଣନ୍ତୁ ପୁରୁଣା ପେନସନ ଯୋଜନାର ସୁବିଧା କ'ଣ ରହିଛି। ଦର୍ଶକ ବନ୍ଧୁ, ପୁରୁଣା ପେନସନ ଯୋଜନାର ଲାଭ ବିଷୟରେ କହିବାକୁ ଗଲେ ଏହାର ସବୁଠାରୁ ବଡ଼ ସୁବିଧା ହେଉଛି ଏହା ଶେଷ ଡ୍ରନ୍ ସାଲେରୀ ଆଧାରରେ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ ମୁଦ୍ରାସ୍ଫୀତି ହାର ସହିତ ଡିଏ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ସରକାର ଯେତେବେଳେ ନୂତନ ବେତନ କମିଶନ ଲାଗୁ କରନ୍ତି, ସେତେବେଳେ ପେନସନ ମଧ୍ୟ ବୃଦ୍ଧି ପାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।